ଓମ୍। ମୁଁ ଜାନକୀ ପାଣିଗ୍ରାହୀ, ନମସ୍କାର। ଆଜି ଆଉ ଥରେ ଆପଣମାନଙ୍କ ସହିତ ଏହି ତାଳ, ଆପଣମାନେ ସମସ୍ତେ ଜାଣିଥିବେ, ଏହାକୁ ଇଂରାଜୀରେ କୁହାଯାଇଥାଏ ଆଇସ୍ ଆପଲ୍, କାହିଁକିନା ଇଏ ବରଫ ପରି ଦେଖାଯାଇଥାଏ ହ୍ୱାଇଟ୍, ତେଣୁ ଆକୁ ଆଇସ୍ ଆଇସ୍କ୍ରିମ୍ କୁହାଯାଇଥାଏ। ଆଉ ବିଶେଷ ଭାବରେ ଅନ୍ୟ ବିଭିନ୍ନ ଭାଷାରେ ବିଭିନ୍ନ ନାମକରଣ ହୋଇଥାଏ। ବିଶେଷ ଭାବରେ ଇଣ୍ଡିଆରେ ମିଳିଥାଏ। ଇଣ୍ଡିଆର ବି ବିଭିନ୍ନ ଜାଗାରେ ମିଳିଥାଏ। ଦକ୍ଷିଣ ଭାରତ, କେରଳ, ତାମିଲନାଡ଼ୁ, ଆନ୍ଧ୍ରା, ଏସବୁ ଜିନିଷରେ ଭାରତର ବହୁତ ଜାଗାରେ ଏ ଫଳ ଦେଖିବାକୁ ମିଳିଥାଏ। ଇଏ ନଡ଼ିଆ ପରି ଫାଷ୍ଟ ଟାଣ ଥାଏ, ତା ଭିତରେ ସଫ୍ଟ ଏ ଫଳ ଥାଏ। ଇଏ ପାଚିଗଲେ ପୁରା ରସାଳ ହୋଇଥାଏ, ଲାଲ ରହିଥାଏ। ସେହି ରସ ଦ୍ୱାରା ବି ବିଭିନ୍ନ ପ୍ରକାର ପିଠା କରିଥାନ୍ତି। ତାକୁ ଖାଇବା ଦ୍ୱାରା ବି ଗୁଡ଼ ତିଆରି ହେଇଥାଏ, ମିଠା ଥାଏ। ତେଣୁ ଶରୀର ପାଇଁ ଇଏ ବହୁତ ଲାଭକାରୀ। ପ୍ରତ୍ୟେକ ଫଳ ଭିତରେ ରହିଛି ଆପଣଙ୍କର ଫସ୍ଫରସ୍, ମ୍ୟାଗ୍ନେସିୟମ୍, ଜିଙ୍କ, ବିଭିନ୍ନ ଖଣିଜ ପଦାର୍ଥ ଆଉ ଜଳ ତତ୍ତ୍ୱକୁ ଆପଣଙ୍କର ଶରୀରର ଦୂର କରିଥାଏ। ଏହା ଆପଣଙ୍କ ପେଟ ପାଇଁ ବିଶେଷ ଭାବରେ ଥଣ୍ଡା ଆସେ, ଶରୀର ପାଇଁ ଥଣ୍ଡା ଥାଏ। ତେଣୁ ଆକୁ ସୁପର ଫୁଡ଼୍ ବୋଲି କହିଥାନ୍ତି। କାହିଁକି ନା ଇଏ ଆପଣଙ୍କର ବହୁ ପ୍ରକାର ସ୍ୱାସ୍ଥ୍ୟପ୍ରଦ। ପ୍ରତ୍ୟେକ ଫଳ ଭିତରେ ଆପଣଙ୍କର ଭିଟାମିନ୍ ଏ, ବି, ସି, କେ ରହିଥାଏ। ଏଠାରେ ବିଶେଷ ଫଳପ୍ରଦ ଆପଣଙ୍କର ଗରମ ଦିନ ଆକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରର ଜଳତତ୍ତ୍ୱକୁ ଠିକ୍ ରଖିଥାଏ, ଆପଣଙ୍କର ପାଚନ ତନ୍ତ୍ର କ୍ରିୟାକୁ ଠିକ୍ ରଖିଥାଏ, ଅନ୍ତକୁ ଠିକ୍ ରଖିଥାଏ, କବ୍ଜକୁ ଦୂର କରିଥାଏ। ଆପଣ ଏହା ଖାଇବା ଦ୍ୱାରା ତ ନିଶ୍ଚିତ ଭାବରେ ଶରୀର ପାଇଁ ଲାଭକାରୀ। ରୋଗ ପ୍ରତିରୋଧକ ଶକ୍ତି ପ୍ରତ୍ୟେକ ଫ୍ରୁଟ୍ସ ରହିଛି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାର। ଇଏ ମିଠା ଥାଏ, ସ୍ୱାଦିଷ୍ଟ ଥାଏ ଆଉ ଅଧିକା ପରିମାଣରେ ଖାଇପାରିଥାନ୍ତି। ଆପଣ ଶରୀର ଓଜନକୁ ହ୍ରାସ କରିବାରେ, ଶରୀରକୁ ଡିଟକ୍ସନ୍ କରିବାରେ ଇଏ ବହୁତ ଲାଭକାରୀ। ପ୍ରତିଦିନ ଏହାକୁ ଯଦି ଯେତେ ଦିନ ମିଳୁଛି ଆପଣ ନିୟମିତ ଭାବରେ ଫ୍ରୁଟ୍ସ ଭିତରେ ଏହାକୁ ଯଦି ସାମିଲ କରନ୍ତି, ତାହେଲେ ଆପଣଙ୍କ ଓଜନକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଇଏ ଆପଣଙ୍କର ମିଠା ବି ଥାଏ, ଅଧିକା ଖାଇ ବି ପାରିଥାନ୍ତି ଆରାମ ସହିତ। ଏ ସ୍ୱାଦିଷ୍ଟ ଫଳ। ଆଉ ଆପଣଙ୍କ ନଡ଼ିଆରେ ଯେପରି ନଡ଼ିଆ ପାଣି, ପଇଡ଼ ପାଣି ଯେପରି ଆପଣଙ୍କ ଲାଭକାରୀ, ଇଏ ବି ଆ ଭିତରେ ବି ଜଳ ଥାଏ, ଆ ଭିତରେ ପୁରା ସ୍ମୁଥ୍ ଥାଏ। ଇଏ ଯଦି ଆପଣଙ୍କର ଠିକ୍ ଖାଇବା ପରି ସମୟରେ ଆଉ ପାଚିବା ସମୟରେ ନିଶ୍ଚିତ ଭାବରେ ତାହା ବି ସ୍ୱାଦିଷ୍ଟ ହେଇଥାଏ। କାହିଁକିନା ଏରେ ଫାଇବର ଅଧିକା ରହିଛି, ପ୍ରୋଟିନ୍ ରହିଛି, ଖଣିଜ ପଦାର୍ଥ ରହିଛି, ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ, ଆପଣଙ୍କର ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିଥାଏ, ଆପଣଙ୍କ ଶରୀରର ଜଳତତ୍ତ୍ୱକୁ ଠିକ୍ ରଖିଥାଏ। ତାହିଁ ରହିଛି ଫସ୍ଫରସ୍, ତାହିଁ ରହିଛି ଆପଣଙ୍କର potassium, manganese, A, B, K, C, vitamin C ରହିଛି, ଯାହାକି ଦାନ୍ତ ପାଇଁ, ହାଡ଼ ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ଲାଭ କରିଥାଏ। ପେଟକୁ ଥଣ୍ଡା କରିଥାଏ। ଫାଇବର ଥିବା ଯୋଗୁଁ ଆପଣଙ୍କ ଓଜନକୁ ହ୍ରାସ କରିଥାଏ, ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାଏ। ତେଣୁ ଯେତେବେଳେ ମିଳୁଛି, ଏହାକୁ ଆମେ ତାଳସଜ କହିଥାଉ, ତାଳ ଫ୍ରୁଟ୍ସ କହିଥାନ୍ତି। ଆକୁ ଖାଇବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ ମିଳିଥାଏ। ତାଡ଼ ଗୋଲା ବି କୁହାଯାଇଥାଏ, ତାଡ଼ ଗୋଲା ବି କହିଥାନ୍ତି ଏହାକୁ। ଆପଣଙ୍କର ଫ୍ରୁଟ୍ସ ଭିତରେ ସମସ୍ତଙ୍କ ଠାରୁ କିବି ଯେଉଁପରି ସ୍ୱାସ୍ଥ୍ୟପ୍ରଦ ଫଳ, ଇଏ ବି ଆପଣ ଠିକ୍ ସେହିପରି ସ୍ୱାସ୍ଥ୍ୟପ୍ରଦ ଫଳ। ତେଣୁ ଆକୁ ଆମେ ସମସ୍ତେ ଖାଇବା, ଶରୀରକୁ ସୁସ୍ଥ ରଖିବା। ରହୁଛି। ଓମ୍।